ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଚାଷ ହେଉଛି ମୟୂରଭଞ୍ଜର ଅର୍ଥନୀତି। କୃଷି ହିଁ ଏଠାକାର ସାଂସ୍କୃତିକ ଓ ସାମାଜିକ ଏକତାର ମୂଳ ଉପାଦାନ। ମୟୂରଭଞ୍ଜର ଜନସାଧାରଣ, ବିଶେଷ ଭାବରେ ଅନ୍ନଦାତାଙ୍କ ପାଖରେ ଆଧୁନିକ କୃଷି ଯନ୍ତ୍ରପାତି ପହଞ୍ଚାଇବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଶୁକ୍ରବାର ଦିନ ଜିଲ୍ଲା ସଦର ମହକୁମା ବାରିପଦାସ୍ଥିତ ଛଉପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜିଲ୍ଲାସ୍ତରୀୟ ମେଳାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଲୋକସଭା ଶ୍ରୀ ନବଚରଣ ମାଝୀ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରି ଏହି ମେଳାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ମାନ୍ୟବର ସାଂସଦ ଶ୍ରୀ ମାଝୀ ଚାଷୀମାନଙ୍କୁ ଆଧୁନିକ କୃଷି ଉପକରଣ ପ୍ରଦାନ କରିଛନ୍ତି। ବିଭିନ୍ନ ରକମର ଚାଷ କରୁଥିବା ଚାଷୀ ଓ ସଂସ୍ଥାମାନଙ୍କୁ ପୁରସ୍କାର କରିବା ସହ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୟୂରଭଞ୍ଜ ସମେତ ଓଡ଼ିଶାର ଚାଷ ଓ ଚାଷୀଙ୍କୁ ଅଧିକରୁ ଅଧିକ ସଶକ୍ତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ନିରନ୍ତର ପ୍ରୟାସ କରିଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ଓଡ଼ିଶାର ଚାଷୀମାନଙ୍କର ହିତ ପାଇଁ କ୍ୱିଣ୍ଟାଲ ପିଛା କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 2300 ଟଙ୍କା ଉପରେ ଅଧିକ 800 ଟଙ୍କାର ଇନପୁଟ ସହାୟତା ରାଶି ତଥା ସମୁଦାୟ 3100 ଟଙ୍କା ପ୍ରଦାନର ଶୁଭାରମ୍ଭ ହୋଇଛି। ମୟୂରଭଞ୍ଜ ବାରିପଦାରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଆଜି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ମୁଁ ଆଜି ବିଭିନ୍ନ ସବ୍ ଡିଭିଜନକୁ ମୁଁ ଯାଇଛି। ପ୍ରତ୍ୟେକ ଇଏରେ ଏବେ ଚାଷୀ ଟିକେ ଆଗକୁ ଦ୍ୱିପଦ ମାନେ ପାଦ ଆଗକୁ ବଢ଼ିଛନ୍ତି ସମସ୍ତେ ହିଁ। କେମିତି ଆମର ଦ୍ୱିଗୁଣିତ ହେବ ଚାଷ, ସେଇଥିପାଇଁ ଚାଷୀମାନେ ବି ସେମାନେ ଚିନ୍ତା କରୁଛନ୍ତି। କାହିଁକି ଆମର ଜାଗା ବଢ଼ୁନାହିଁ, ଲୋକ ସଂଖ୍ୟା ବଢ଼ୁଛନ୍ତି, କିନ୍ତୁ ସେଇ ଜାଗାରେ କେମିତି ଦ୍ୱିଗୁଣିତ କରିବା ବୈଜ୍ଞାନିକ ମେଥଡ଼ରେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ବହୁତ ଜିନିଷ ଅଛି। ଆଜି ଏ ଚାରା ବୁଣିବାରୁ, ଲଗେଇବାରୁ, ସବୁ ପ୍ରକାର ପେଡ଼ିବା ପର୍ଯ୍ୟନ୍ତ, କାଟିବା ପର୍ଯ୍ୟନ୍ତ ସବୁ ମେସିନ୍ ଦ୍ୱାରା। କାହିଁକି ମେନ୍ ପାୱାର ଆଉ ମିଳୁନାହାନ୍ତି ଏବେ। ତେଣୁ ଆମେ କମ୍ ମାନେ ଲୋକ ଦ୍ୱାରା କେମିତି ବଡ଼ ଚାଷ କରିପାରିବା, ବହୁତ ବଡ଼ ଚାଷ, ସେଇ ହିସାବରେ ଆଜି ସମସ୍ତଙ୍କୁ ଆୱାରନେସ୍ କରାହେଉଛି। ଆଜି ଯେଉଁ ମାନେ ଆମର କୃଷି ବିଭାଗ ଯେଉଁ କରିଛି, ତାକୁ ତ ମୁଁ ସାଧୁବାଦ ଜଣାଉଛି। କାଲି ମଧ୍ୟ ସେ କୃଷି ତ ଆମେ କଲେ, ତାଙ୍କର କେମିତି ପାଣି ସୁଷମ ବଣ୍ଟନ ହେବ, ସେଟା ମଧ୍ୟରୁ କାଲି ବି ବହୁତ ଡିସ୍କସନ୍ ହେଇଛି। ତେଣୁ ସରକାର ଆଜି ତତ୍ପର ଅଛନ୍ତି, ଓଡ଼ିଶା ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ, ଚାଷ କେମିତି ଦ୍ୱିଗୁଣିତ ହେବ ଲୋକଙ୍କର। କାହିଁକି ଏଠି ଆମର ମୟୂରଭଞ୍ଜରେ 70% ଚାଷ ଉପରେ ନିର୍ଭର କରୁଛନ୍ତି ସମସ୍ତେ। ତେଣୁ ତାକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା ସେମାନେ କରିଛନ୍ତି, ଆଜି ସବୁ ମାନେ ଆମର ସବ୍ ଡିଭିଜନକୁ ତାଙ୍କର ମେଳା କରୁଛନ୍ତି। ଏଇଟା ଜିଲ୍ଲାସ୍ତରୀୟ, ତାପରେ ରାଜ୍ୟସ୍ତରୀୟ ହେବ। କିନ୍ତୁ ଏତେ ସବସିଡ଼ି ଅଛି, ଏଇଟା ଫାଇଦା ନେବାର ଅଛି ଚାଷୀମାନେ। ବହୁତ 75, କେଉଁଠି 80% ଏମିତି ଆମର ସବସିଡ଼ି ଅଛି। ଏଟାର ସୁଯୋଗ ନେବା ଦରକାର। ଅଳ୍ପ ପଇସାରେ ଆମେ ବହୁତ କିଛି କରିପାରିବା। ଆମେ କାହିଁକି ଆନ୍ଧ୍ର ଉପରେ ସବୁବେଳେ ନିର୍ଭର କରା? ଆମେ ମଧ୍ୟ ସେମିତି କରିବା, ମାନେ ଇଚ୍ଛା ଶକ୍ତିକୁ ବଢ଼ାଇବା ଦରକାର ଏବେ। ତାହେଲେ ଯାଇ ଆମେ ଆମର ପରିବାରକୁ ଚଳାଇବା ସହିତ ଆମର ଛୁଆ ପିଲାଙ୍କୁ ଆମେ ଠିକ୍ରେ ରଖିପାରିବା। ଆଉ ଏଠି ଯଦି ଠିକ୍ଠାକ୍ ହେଲା, ତାହେଲେ ଆମର ଯେଉଁ ଜିଲ୍ଲାଟା ବିକାଶ ହେବ। ଜିଲ୍ଲା ବିକାଶ ହେଲେ ରାଜ୍ୟ ବିକାଶ, ରାଜ୍ୟ ବିକାଶ ହେଲେ ଦେଶ ମଧ୍ୟ ବିକାଶ ହେବ। ତେଣୁ ଏଇଟାକୁ ମହତ୍ତ୍ୱ ଦେବା ଦରକାର। ଏବେ ସବୁ ଲୋକ ଏଇନା ଗାଁ ମୁହାଁ ହେଇଛନ୍ତି। ଯେଉଁମାନେ କି ବଜାରକୁ ରହୁଥିଲେ, ସେଠି ଭଡ଼ାରେ ରହୁଥିଲେ, ସେମାନେ ଆଉ ଚାକିରି ପୁରିଗଲା ତାଙ୍କର, ପିଲାମାନେ ଆଉ ଚାକିରି ପାଇନାହାନ୍ତି। ସେମାନେ କହନ୍ତି, ଆଜ୍ଞା, ଯେଉଁ ପେନ୍ସନ୍ ଅଛି ସେଥିରେ ଆମେ ଚଳିପାରୁନୁ, କିନ୍ତୁ ଆମର ପୂର୍ବ ମାନେ ବୃତ୍ତିକୁ ଆମକୁ ଆଉ ଥରେ ଆରମ୍ଭ କରିବାକୁ ହିଁ ପଡ଼ିବ। ତେଣୁ ଆଜି ସବୁ ଘରମୁହାଁ ହେଇଛନ୍ତି। ଏଟାକୁ ସ୍ୱାଗତ ଯୋଗ୍ୟ କଥା ଯେ ସମସ୍ତେ ଆଜି କୃଷିକୁ ସମ୍ମାନ ଜଣାଉଛନ୍ତି। ଆଜି ସେମାନେ ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ କାହା ଉପରେ ଆମକୁ ଆଉ ହାତ ପତେଇବା ପାଇଁ ପଡ଼ିବ ନାହିଁ। ସେତିକିରେ ହିଁ ଆମେ ଆରାମସେ ଚଳିବା। ଆମ ପିଲାଙ୍କୁ ଆମେ ଭଲ ଶିକ୍ଷା ଦୀକ୍ଷା ବି ଦେଇପାରିବା ଏବଂ ଆମର ବିକାଶ ସହିତ ଜିଲ୍ଲାର ବିକାଶ, ରାଜ୍ୟର ବିକାଶ ସହିତ ଦେଶର ନିଶ୍ଚିତ ରୂପେ ବିକାଶ ହେବ।
ବର୍ତ୍ତମାନ ଇନଚାର୍ଜ CDO Mayurbhanj. ଆମର ଏଇ କୃଷି ଯନ୍ତ୍ରପାତିର ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଚାଷୀ ଭାଇମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଯନ୍ତ୍ରପାତିରେ ବିଭିନ୍ନ ପ୍ରକାର ସବସିଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଉଛି, ସେ ବିଷୟରେ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ ଏଇ କୃଷି ଯନ୍ତ୍ରପାତି ମେଳା କରାହେଉଛି, ଯାହାଦ୍ୱାରା କୃଷି ଭାଇ, କୃଷିର କୃଷକମାନେ ବେନିଫିଟ୍ ହେଇପାରିବେ। ତାଦ୍ୱାରା ତାଙ୍କର ତାଙ୍କର ଆୟ ବୃଦ୍ଧି ହେଇପାରିବ ଏବଂ ତାଙ୍କ ପରିବାର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଧନ୍ୟବାଦ।
କେତେ ଦିନ ଧରି ଚାଲିବ? କେତୋଟି ଷ୍ଟଲ୍ ଲାଗିଛି, କ'ଣ କହିବେ ତାକୁ?
ଷ୍ଟଲ୍ ଆମର ଅଛି, 30ଟି ଷ୍ଟଲ୍ ଅଛି। ଆଉ ଆମର ଅଫିସିଆଲ ଷ୍ଟଲ୍ ଅଛି ଛଅଟା, ଏଇଭଳିଆ 36ଟା ଷ୍ଟଲ୍ ଲାଗିଛି। ଆଉ ବିଭିନ୍ନ ଯନ୍ତ୍ରପାତି ଆମର ଏଠିକି ଆସିଛି ବିଭିନ୍ନ କମ୍ପାନୀର। ତା ସହିତ ଆପଣଙ୍କର ଏଠି ଆମେ 4 ଦିନ ପର୍ଯ୍ୟନ୍ତ ମେଳା ଚାଲିବ। 3, 4, 5, 6 ପର୍ଯ୍ୟନ୍ତ ଆମର ମେଳା ଚାଲିବ।
କେତେ ଦିନ ଚାଲିବ?
ମାନେ ଆମର 3 ତାରିଖରୁ 6 ତାରିଖ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।